ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର, ଓଡ଼ିଆ ଫୁଡ଼୍ ନେଟୱାର୍କରେ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଘରେ ସମସ୍ତେ ବହୁତ ସାରା ଏନ୍ଜୟ କରନ୍ତୁ। ତ ଆଜିର ରେସିପି ଆମେ ପ୍ରିପେୟାର କରିବା କୋବି ଚିଲ୍ଲି, ଫୁଲକୋବି ଚିଲ୍ଲି। ବର୍ତ୍ତମାନ ତ ଫୁଲକୋବିର ସିଜନ୍ ଚାଲିଛି, ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଫୁଲକୋବି ଚିଲ୍ଲିର ରେସିପିକୁ ସେୟାର କରିଦେବି। ଭିଡ଼ିଓଟିକୁ ଦେଖିବେ ପୁରା, ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓରେ ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିନେବା।
ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର କୋବି ନେଇଛି ଆଉ କୋବିକୁ ମୁଁ କଟ୍ କରିନେଇଛି। ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି, ଏମିତି ମିଡ଼ିୟମ୍ ସାଇଜ୍ରେ ରଖିଛି। ଆପଣ ଯଦି ବେଶୀ ବଡ଼ କରିଦେବେ, ତାହେଲେ ଫ୍ରାଏ କଲାବେଳେ ଭିତରେ କଞ୍ଚା ରହିଯିବ, କୋଟିଂ ବି ଜମା ଭଲରେ ହେବ ନାହିଁ। ଏବେ ଏଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିନେବା। ତା ସହିତ ଏଠି ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଏଥିରେ କଲର୍ ବି ଆସିଯିବ ଆଉ ଅଳ୍ପ ରାଗ ମଧ୍ୟ। ଆମେ ଆଉ କିଛି ଆର୍ଟିଫିସିଆଲ୍ କଲର୍ ଜମା ବି ୟୁଜ୍ କରିବାନି। ତା ସହିତ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ବି ୟୁଜ୍ କରୁଛି। ଅଦା ରସୁଣର ପେଷ୍ଟରେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଏହାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ଏବେ ଏଥିରେ ବାଇଣ୍ଡିଂ ପାଇଁ ଆମେ କର୍ଣ୍ଣଷ୍ଟାର୍ଚ ଆଡ଼୍ କରିବା। ମୁଁ ଏଠି ପ୍ରଥମେ ଅଳ୍ପ ଅଳ୍ପ କରି ଆଡ଼୍ କରୁଛି। ଏଠି ପ୍ରଥମେ ମୁଁ 3 ଚାମଚ ପାଖାପାଖି ଆଡ଼୍ କରୁଛି। ଆବଶ୍ୟକତା ଅନୁସାରେ ଆମେ ଆଡ଼୍ କରିବା। ତା ସହିତ ମୁଁ ଏଠି ମଇଦା ମଧ୍ୟ ସେତିକି ଆଡ଼୍ କରୁଛି। ଏବେ ଏହାକୁ ଭଲସେ ଆମେ ମିକ୍ସ କରିବା। ହାତ ସାହାଯ୍ୟରେ ଭଲସେ ଆମେ ମିକ୍ସ କରିନେବା, ଯେମିତି କୋବିରେ ପୁରା ଏକଦମ ସେ ବଢ଼ିଆ ଭାବରେ କୋଟିଂ ହେଇଯିବ। ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ମଇଦା ଏବଂ କର୍ଣ୍ଣଷ୍ଟାର୍ଚକୁ ଆଡ଼୍ କରିବେ, ବହୁତ ଅଧିକା ଆଡ଼୍ କରିବେନି। ମୁଁ ଏଠି ଅଳ୍ପ ଟିକେ ପାଣି ଛିଞ୍ଚି ନେଉଛି, ଯେମିତି କର୍ଣ୍ଣଷ୍ଟାର୍ଚ ଆଉ ମଇଦା ଟିକେ ଷ୍ଟିକି ଷ୍ଟିକି ହେଇଯିବ ଆଉ କୋବିରେ ଭଲ ଭାବେ କୋଟିଂ ହେଇଯିବ। ଟିକେ ଅଠାଳିଆ ଭାବେ ହେଇଗଲେ କୋବିରେ ବଢ଼ିଆ ଭାବରେ କୋଟିଂ ହେଇଯିବ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର କୋବିରେ କୋଟିଂ ହେଇଯାଇଛି। ମୁଁ ପରେ ଆଉ 2 ଚାମଚ ମଇଦା ଏବଂ କର୍ଣ୍ଣଷ୍ଟାର୍ଚ ଆଡ଼୍ କରିଥିଲି। ଆଉ ସବୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ଆମେ ସସ୍ ବନେଇବା। ମୁଁ ଏଠି ଗୋଟେ ବାଉଲରେ ଅଧା ବାଉଲରୁ କମ୍ ପାଣି ନେଇଛି। ଏଥିରେ ବର୍ତ୍ତମାନ ଆମେ 1.5 ଚାମଚ କର୍ଣ୍ଣଷ୍ଟାର୍ଚ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବା ଆମେ ପାଣିରେ। ଏବେ ଏଥିରେ ଆମେ ସବୁତକ ସସ୍କୁ ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି ଗ୍ରୀନ୍ ଚିଲି ସସ୍ 1 ଚାମଚ ଆଡ଼୍ କରୁଛି। ତାପରେ ଏଠି ଟମାଟୋ କେଚପ୍ ମୁଁ 2 ଚାମଚ ଆଡ଼୍ କରୁଛି। ସୋୟା ସସ୍ 1 ଚାମଚ, ଏଇଟା ଡାର୍କ ସୋୟା ସସ୍। ଭିନେଗାର ମଧ୍ୟ 1 ଚାମଚ ଆଡ଼୍ କରିନେବା। ତ ଏବେ ଆମକୁ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ସସ୍ ଏକଦମ ରେଡ଼ି ହୋଇଗଲାଣି। ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍କୁ ସ୍କୋୟାର ସାଇଜ୍ରେ କଟ୍ କରିଛି। କ୍ୟାପ୍ସିକମ୍ ଏଇଠି ମୁଁ ଗ୍ରୀନ୍ ଆଉ ରେଡ଼୍ର ନେଇଛି। ଅଦା ରସୁଣକୁ ମଧ୍ୟ ଛୋଟ ଛୋଟ କରି ଏମିତି ଚପ୍ କରି ନେଇଛି ଆଉ କଞ୍ଚା ଲଙ୍କା ମଧ୍ୟ, ଆଉ କିଛି ପିଆଜ ସାଇଁ ଆଉ ଧନିଆ ପତ୍ର। ଏବେ ଚାଲନ୍ତୁ ଆମେ କୋବିକୁ ଫ୍ରାଏ କରିନେବା। ଏଇଠି ମୁଁ କଢ଼େଇରେ ତେଲକୁ ଗରମ କରିସାରିଛି। ଏବେ କୋବିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏମିତି ଗୋଟେ ଗୋଟେ କରି ଡିପ୍ କରିନେବା। କୋବିକୁ ଜମା ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି। ହାଇ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା କୋବିର ଉପର ଅଂଶ ସିନା ହେଇଯିବ, ହେଲେ ଭିତରେ କଞ୍ଚା ରହିବ। ତେଣୁକରି କୋବିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଉ ଯଦି ଆପଣ କୋବିକୁ ଦୁଇଥର ଫ୍ରାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଆପଣ 2 ମିନିଟ୍ରୁ 3 ମିନିଟ୍ ଫ୍ରାଏ କରିବେ, ଦେନ୍ ଆପଣ ସେକେଣ୍ଡ ଫ୍ରାଏ ବି କରିପାରିବେ। ମୁଁ କିନ୍ତୁ ଏଇଠି ସିଙ୍ଗିଲ୍ ଫ୍ରାଏରେ ହିଁ ତାଙ୍କୁ କରିବି। ଏମିତି ଗୋଟେ ମିନିଟ୍ ପରେ ଏମିତି କୋବି ସ୍ଲାଇଟଲି ଏମିତି ଟିକେ ଟିକେ ହଲେଇ ନେବେ, ଯେମିତି କୋବି ସବୁ ଜାଗାରୁ ହିଁ ଭଲସେ ପୁରା ଏକଦମ ସେ ବଢ଼ିଆ ସେ କ୍ରିସ୍ପି ବନିବ। ମଝିରେ ମଝିରେ ଏମିତି କୋବିକୁ ବାସ୍ ଉପର ତଳ କରିନେଉଥିବ, ଯେମିତି କୋବି ସବୁ ଜାଗାରୁ ଭଲସେ ପୁରା ଫ୍ରାଏ ହେବ। ଏଠି ଦେଖନ୍ତୁ, କୋବି ଆମର ଫ୍ରାଏ ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। କୋବି ଫ୍ରାଏ କରିବା ପାଇଁ ମୋତେ 7ରୁ 8 ମିନିଟ୍ ସମୟ ଲାଗିଲା। ତ ମନେ ରଖିବା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏବେ ସେକେଣ୍ଡ ବ୍ୟାଚ୍କୁ ମଧ୍ୟ ଆମେ ସେଇଭଳି ପ୍ରୋସେସ୍ରେ ଫ୍ରାଏ କରିନେବା। ଏବେ ଆମର କୋବି ସବୁତକ ଫ୍ରାଏ ହୋଇଗଲା। ଆପଣ ଚାହିଁଲେ ୟାକୁ ଗ୍ରୀନ୍ ଚଟଣି ସହିତ ଏମିତି କୋବି ପକୋଡ଼ା ମାଧ୍ୟମରେ ଖାଇପାରିବେ। ଏବେ ଦେଖନ୍ତୁ, ଆମ କୋବି କେତେ ବଢ଼ିଆ ଭାବରେ ଫ୍ରାଏ ହୋଇଯାଇଛି। ଉପରେ ପୁରା କ୍ରିସ୍ପି ରହିଛି ଆଉ ଭିତରେ ପୁରା ଏକଦମ ସଫ୍ଟ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍, ଲାଷ୍ଟ ପ୍ରୋସେସ୍କୁ ଚିଲି ବନେଇବା। ଚିଲି ବନେଇବା ପାଇଁ ମୁଁ ଏଠି ଗୋଟେ ଚାଇନିଜ୍ କଢ଼େଇର ବ୍ୟବହାର କରୁଛି। ଏଥିରେ ଯେଉଁ ସ୍ମୋକିନେସ୍ଟା ଆସେ, ବଢ଼ିଆ ଆସେ ହେଉଛି ଆମର ଚିଲିରେ। ତ ଏବେ ମୁଁ ତେଲ ଏଡ଼୍ କରୁଛି ଏବଂ ତାକୁ ତେଲକୁ ଦେଖିପାରୁଥିବେ, ମୁଁ ପୁରା ସ୍ପ୍ରେଡ଼୍ କରିକି ଏଡ଼୍ କରୁଛି। ତେଲ ଟିକେ ଗରମ ହୋଇଗଲା ପରେ ଆମେ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଯେଉଁ ଚପ୍ କରି ରଖିଥିଲେ ତାକୁ ଏଡ଼୍ କରିନେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏକଦମ ସେ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ଅଳ୍ପ ଟିକେ ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଏବଂ କ୍ୟାପ୍ସିକମ୍କୁ ଏଡ଼୍ କରିବା ଏବଂ ତାକୁ ମଧ୍ୟ ହାଇ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ଏକଦମ ସେ ସିଝେଇବାର ନାହିଁ, ଜଷ୍ଟ ଅଳ୍ପ ଟିକେ ଭାଜି ନେବା, ଯେମିତି ତା'ର ଉପର ସର୍ଫେସ୍ ଭାଜି ହୋଇଯିବ, ଭିତରେ କ୍ରଞ୍ଚିନେସ୍ ରହିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଭଲସେ। ଆପଣ ଯଦି ଚାହିଁବେ ତାକୁ ଫ୍ରାଏ ମଧ୍ୟ କରିକି ଏଡ଼୍ କରିପାରିବେ। ତାପରେ ଏଇଠି ଆମେ ସସ୍ ଯେଉଁ ବନେଇଥିଲେ ସସ୍କୁ ଏଡ଼୍ କରିବା। ଆଉ ସସ୍ ଏଡ଼୍ କରିବା ପୂର୍ବରୁ ତାକୁ ଟିକେ ଚାମଚରେ ଭଲସେ ମିକ୍ସ କରିନେବେ, ନହେଲେ କର୍ଣ୍ଣଷ୍ଟାର୍ଚ ଗୁଡ଼ିକ ଆମର ବାଉଲେ ଲାଗିଯାଇଥିବ। ତେଣୁକରି ତାକୁ ଟିକେ ଏଡ଼୍ କରିବା ପୂର୍ବରୁ ଟିକେ ବାସ୍ ସେକ୍ କରିନେବେ। ଏଠି ଆମେ ଅଳ୍ପ ଟିକେ ଲୁଣ ଏଡ଼୍ କରିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ଏଡ଼୍ କରୁଛି। ଚିନି ଏଡ଼୍ କରିବା ଦ୍ୱାରା ଆମର ଯେଉଁ ସସ୍ ଏଡ଼୍ କରୁଛେ ଟେଷ୍ଟକୁ ବାଲାନ୍ସ କରିବ ଆଉ ଟେଷ୍ଟ ତ ବଢ଼ିଆ ଆସିବ। ଏବେ ଟିକେ ଭଲସେ ମିକ୍ସ କରିନେବା। ଏବେ ଆମେ ଫ୍ରାଏ କରି ରଖିଥିବା କୋବିକୁ ଏଠି ଏଡ଼୍ କରିନେବା। ଏବେ ସସ୍ ସହିତ ଆମେ ତାକୁ ଟିକେ ଭଲସେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ଏଠି ଗ୍ୟାସ୍କୁ ମଧ୍ୟ ଅଫ୍ କରିକି ମିକ୍ସ କରିପାରିବେ, ଯଦି କୋବିର ଅଧିକ କ୍ରିସ୍ପିନେସ୍ ଚାହୁଁଛନ୍ତି। ଏବେ ଭଲସେ ଆମେ ଟିକେ ସସ୍ରେ ତାକୁ କୋଟିଂ କରିନେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ କଟା କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିନେବା ଆଉ କିଛି ଯେଉଁ ପିଆଜ ସାଇଁ କାଟିକି ରଖିଥିଲେ ତାକୁ ଏଡ଼୍ କରିନେବା ଆଉ ଟିକେ ଭଲସେ ମିକ୍ସ କରିନେବା। ସସ୍ ସହିତ କୋବିକୁ ଅଧିକ ସମୟ ପକାଇବାନି। ଯଦି ଅଧିକ ସମୟ ତାକୁ ରାନ୍ଧିବା ନା, ତାହେଲେ କୋବି ସଫ୍ଟ ହୋଇଯିବ ଆଉ ପୁରା ଏକଦମ ସେ ଷ୍ଟିକି ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ଏବେ ଚାଲନ୍ତୁ, ଆମର କୋବି ଚିଲ୍ଲି ଏକଦମ ସେ ରେଡ଼ି ହୋଇଗଲାଣି। ତାକୁ ଗରମ ଗରମ ସର୍ଭ କରିନେବା। ତ ଦର୍ଶକ ବନ୍ଧୁ, ଆଜିର କୋବି ଚିଲ୍ଲିର ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ ଆଉ ଆପଣ ଫ୍ୟାମିଲି ମେମ୍ବର ସହିତ, ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.